କିରେ କିରେ ଇଏ ମୋରିଆରେ କିଏ କିରେ? ଇଏ ଶୁଣୁ କିରେ, ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁର ବଇଛି।
ହଁ, ହେଇଆଡ଼େ ଦେଖାଲା ଦିଅ ପୁରା।
ଟିକେ ଜୁଆର ବେପାର ମାନେ।
ଦେଖାଲା ଦିଅ ପୁରା।
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କହି ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ ବୁଝିଲି।
କାଣ୍ଡ ସର ତ ଏପଟେ, ତୁଇ କାଣ୍ଡ ସରୁ।
ଇଏ ମୁଇଁ ତାକୁ ଜଇଁ, ସାନ ଜଇଁ।
ସାନ?
ଆଜ୍ଞା।
ମୁଇଁ ବଡ ଆଉ।
ମୋ ଘର ଆଜ୍ଞା ସୁଲେଇ ପାଳେ।
ବେଶ ବେଶ।
ଏଇଠୁ ଆପଣଙ୍କୁ ଆଣ୍ଠେଇ ପେଟେଇ ନେଇକିନି ଜୁହାର ହଉଛି ହୋ ସାହୁ ଶାନ୍ତେ। ଆଉ ଜଜ ସାରକୁ ନମସ୍କାର।
ଆଜ୍ଞା ନମସ୍କାର।
ମୋ ମା ସାନ୍ତାଣୀକୁ ନମସ୍କାର।
ବେଶ।
ଆଜ୍ଞା ଶୁଣ ଶୁଣ ଶୁଣ, 2019 ମସିହାରେ କରୋନା ଆଇଥିଲା।
2019ରେ?
19ରେ।
ଏଇଟା 23 ଚାଲୁଛି।
ହ୍ୟାଲୋ, ଓଡ଼ିଆ ଏଇଟା ହେଇଛି କିରେ ଜାଣିଛ?
କଣ?
ସ୍କ୍ରବ ଟାଇଫସ୍।
23 ଆଉ।
ଇଏ ଯୁଗ ଉଲ୍ଟା ବୋଲେ।
ଆଉ?
ତେଣୁକରି ମୋର ବିଶେଷ ସାହୁ ସାନ୍ତ ବନ୍ଧୁମାନଙ୍କୁ, ଆଉ ଆମେ ତ ସବୁ ହେଲେ ଚାଷୀ ଘରିଆ ଲୋକ।
ହଁ ହଁ
ବିଲ ବାଡ଼ିକି ଯାଉଛନ୍ତି। ଗୋଟିଏ ରୋଗ ବ୍ୟାପିଛି, ତା ନାଁ ହେଲା ସ୍କ୍ରବ ଟାଇଫସ୍।
ମୋ ପାଟିରେ କହୁନୁ।
ଏ ଟିଙ୍କ ସଦୃଶ୍ୟ ଶୁକଡ଼ି।
ହଁ ହଁ
ନାଗିଲେ ଜ୍ୱର ହଉଛି, ଜୀବନ ବି ଚାଲି ଯାଉଛି।
ଯାଉଛି ଆଉ।
ଏ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ବ୍ୟାପି ସାରିଲାଣି।
ସାଙ୍ଗ ହେଇ ଝାଡ଼ା ଯାଉଛ।
ଏଣୁକରି ଆପଣଙ୍କୁ ଆଗେ ତ ଆମେ ବିଶେଷ ଅନୁରୋଧ କରୁଛି, ସୂଚନା ଦଉଛି, ଆପଣ ଟିକେ ସତର୍କ ସହିତ ଅବଲମ୍ବନ କରନ୍ତୁ।
ଲୋକ ଲୋକ ଲୋକ।
ଯିଏ କ୍ଷେତ ବାଡ଼ିକି ଯାଉଛି ଆଜ୍ଞା, ଦେହରେ ପୋଷାକ ମୁଜିକିନି ଯାଉଛି।
ହଁ।
ଆଉ ଆସିଲା ପରେ ଦେହରେ ଚୁମୁଡ଼ି ଚିହ୍ନଟ ଦେଖାଯାଉ।
ଖୋଲିଦବା।
ଦେଖିଦବ ନା ଆଉ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି ଗଣ୍ଡଗୋଳ
ଯଦି ଗଣ୍ଡଗୋଳ କରିବେ, ଆପଣଙ୍କୁ ନେଇବାକି ମାଡ଼ ଦିଆହବ, ସକାଳ ପାହିଲେ ଖାଲି ଘୁଷୁରି ଯିବେ ଘରକୁ।
ଘୁଷୁରି ଯିବ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ଶାନ୍ତେ।
ଦେଖି ଆମ ପ୍ରଶଂସା କାମ ବିରୋଧୀ ଶଳାକା ବୁଦ୍ଧି ତମାମ। ଯେତେ ଲାଗିଲେ ବି ପାରିବାନି ସିଏ ପାରିବେନି ସିଏ। ଧନ ଥିଲେ କି ହେବ ଭାଷା ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ ୟା ପରେ ପ୍ରୟାସ ହେଇକି ପୁରା ସୂର୍ଯ୍ୟ ପାଖକୁ ଯିବେ।
ସେଠିକି ପଳେଇବା ବୋଧେ ଆଉ।
ଆଜି ଦେଖୁନି ଆଉ ଧନ୍ୟ ଧନ୍ୟ ମୋ ଭାରତ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ଡାକିବି।
କେମିତି ଡାକିବ?
ହ୍ୟାଲୋ।
ଆଜ୍ଞା ଏଇଟା ବଦଲା ଦ୍ୱାର ଆଜ୍ଞା, ଦ୍ୱାର।
ଜୁହାର ଜୁହାର। ଏ ଆମ ଏଇ ଗାଁରେ, ବଲାଙ୍ଗୀର ଗ୍ରାମରେ ଦୁର୍ଗା ପୂଜା ପରେ ପୁରା ରାସ୍ତା ସଫା କରିବାକୁ ପଡିବ।
ଆଜ୍ଞା। ପଡିବ।
ହଁ, କାରଣ ଶିବ ପାର୍ବତୀ ବିଜେ କରିବେ।
ଯେ ମୁଇଁ ତ ଆଜ୍ଞା ଆଉ ପାରିବିନି।
ପାରିବନି?
ବିଲକୁଲ।
ଆଉ କରିବାକୁ ପଡିବ।
ମୁଇଁ ପାରିବିନି।
ଆଉ ତମ ଘର ଆଡେ କେହି ଅଛନ୍ତି କି?
ଅଛନ୍ତି।
ହଉ ତାହେଲେ ଡାକ।
ଡାକିବି?
ହଁ, ଡାକ।
ଏ ସଡୁ ସମୟ ସାଙ୍ଗରେ ତାଳ ଦେଇକି ଯିବାକୁ ପଡିବ।
ଓ। ଆଉ ଚିପିବୁନି କି?
ବିଲକୁଲ, ତୁଇ ବଜା ଡାକିଲା ଡାଇରେକ୍ଟ। କିଲା ଆସମ ସରଗ ତାରା କିଲୋ ଆସମ ସରଗ ତାରା ଆଜି ହେଉଅଛି ଦେବୀଙ୍କର ଦର୍ଶନ, ନାଗରୀ ହୀରା ଆସିବ ପରା। ରାସ୍ତା କରି ବଛରା ପହରା ସାଉଣ୍ଡ। ଆଉ ପଦେ ଡାକିବା ହବନି? ହଉ ଗଜ।
ହ୍ୟାଲୋ।
ଆଜ୍ଞା।
ଏଇ ଡାକରେ ସେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନାଇଁ, ତାକୁ ଟିକେ ଭଲ ଭାବରେ ଡାକିବାକୁ।
ଭଲ ଭାବରେ।
ହଁ।
ହେ ଝାଡୁ ଗାଣ୍ଡୁଆ ହାତରେ ଧରି ଚାଲି ଆସ ସୁନା ଗରି, ସାଉ ଶାନ୍ତ ଅର୍ଡର ଅଛି ଦେବା କାମ କରି। ହେ ଝାଡୁ ଗାଣ୍ଡୁଆ ହାତରେ ଧରି ଚାଲି ଆସ ସୁନା ଗରି।
ଘରେ ଶୋଇଥିଲେ କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ହାଲୋ ନାନୀ। ଏ ନାନୀ।
ହଲୋ।
ଆଲୋ, ରାତି ଅଧରେ କଣ ବାରି ପାରୁଛି?
ହଁ।
ଚାଲି ଦାଣ୍ଡ କବାଟ ଖୋଲିକି ଦେଖିବା କି ଡାକୁଛି।
ଆଲୋ ଏ।
ହଲୋ।
କିଏ ଡାକୁଛି କଥା ପରେ କହିବା।
ହଲୋ।
ଚାଇଲୁ ମୋ ସାହୁକୁ କିଛି କହିଦେଇକି ଯିବା।
ହଲୋ ନାନୀ।
ଆଗ ଏ ସାହୁଏ, ଘରୁ ମନେକି ବାହାରିଲେ ହେଲମେଟ ଖଣ୍ଡିକ ମନେ କରିକି ଧରିବ। ଗାଡି ବାହାରକେଇବା ପୂର୍ବରୁ ଆଗ ମନେ ପକେଇବ ହେଲମେଟ ଖଣ୍ଡିକ, ତାପରେ ଗାଡି ଷ୍ଟେରିଂ ଧରିବ। ମୋର ଏଇ କଥାଟି ମନେ ପକେଇଥିବ ଗୋ ମୋ ସାହୁଏ।
ଏ ସାନ୍ତାଳ ମାନେ, ଶୀତ ଦିନ ଆସିଲା, ଆପଣ ମାନେ ଡେଙ୍ଗୁ ସଚେତନ ରହିବେ ଆଉ ମ୍ୟାଲେରିଆରୁ ସଚେତନତା ରହିବେ। ମସୁରୀ ଟାଣିକି ଶୋଇବେ ଆଉ ସବୁବେଳେ ଲାଟିନି ଗଲା ବସିକି ହାତ ପରିଷ୍କାର ଧୋଇକିରି ଚପଲ ପିନ୍ଧିକିରି ଲାଟିନି ଯିବେ। ଏଇଠି ଜୁହାର ହଉଛି ଗୋ ସାଉ ଶାନ୍ତି।
ଆଉ ସଭାକୁ ଆସଇ ମଲି, ସଭାକୁ ଆସଇ ମଲି, କିରଙ୍ଗେ ଚାଲି ଗୋ ସଭାକୁ ଆସଇ ମଲି। ଆଉ ଲାଇନି ଶାଢୀ ସାଙ୍ଗରେ, ଲାଇନି ଶାଢୀ ସାଙ୍ଗରେ ରିବନ ମାରି ଗୋ ସଭାକୁ ଆସଇ। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି, ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି, ଆଉ ଘରେ କି କାହାର ମରା ପଡ଼ିଛି, ମତେ ଖୋଜୁଛି, ମତେ ଖୋଜୁଛି। ସ୍ୱାମୀ ମୋର ଯେ ବିଦେଶେ ଅଛି, ମତେ ଖୋଜୁଛି।
ଡାକୁଛି ସ୍ୱାମୀ ତୋହର, ଡାକୁଛି ସ୍ୱାମୀ ତୋର। ଝାଡୁ ଧରି ଟାଣ ପିଆ ମୋହର, ଆସ ପାସର, ଆସ ପାସର ସାଉ ତୋର। ଝାଡୁ ମାରିବା ଦେବ ସଭାର ସାଉ ତୋର।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର।
ବ୍ରାହ୍ମଣ ଆଜ୍ଞା ଚଣ୍ଡାଳ ଔରସରୁ ଜନ୍ମ ହୋଇଛନ୍ତି ଆଜ୍ଞା। ତ୍ରେତୟା ଦ୍ୱାପର ଚାରି ଯୁଗ, ଚାରି ଯୁଗରେ ଚାରି ଚାରି ଜନ୍ମ ହୋଇଛନ୍ତି ଚଣ୍ଡାଳ ଔରସରୁ ସିଦ୍ଧ ବ୍ରାହ୍ମଣ ଆଜ୍ଞା। କଳି ଯୁଗରେ ଚଣ୍ଡାଳ ଔରସରୁ ସିଦ୍ଧ ବ୍ରାହ୍ମଣ ଚାରି ଜଣ ଜନ୍ମ ହୋଇଛନ୍ତି, ତାଙ୍କ ନାଁ ଆଜ୍ଞା କଣ?
ବୁଝ ବାବୁରେ, ଚଣ୍ଡାଳ ଔରସରୁ ସିଦ୍ଧ ବ୍ରାହ୍ମଣ ଚାରି ଜଣ କଳି ଯୁଗରେ ଜନ୍ମ ହେଇଛି। କିରେ ବାବୁ, ଖାଲି ଚଣ୍ଡାଳ କିଏ? ଖାଲି ଆଗ ପ୍ରଥମେ ଆଗ କହିବା ଚଣ୍ଡାଳ ଆଜ୍ଞା। ପ୍ରଥମେ କହିଛି ଭାଗବତରେ ଜିଭରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ କଥା ଛାଡ଼େ ଆଜ୍ଞା। ବ୍ରାହ୍ମଣ ଯାହା ଦେହରେ ପଇତା ନଥିବ ସେ ବ୍ରାହ୍ମଣ ହେଇଥିବ, ସେ ଆଜ୍ଞା ଚଣ୍ଡାଳ ଗଲା। ଦୁଇ, ନାରୀଟେ ହେଇଥିବ ମୁଣ୍ଡରେ ସିନ୍ଦୁର ନଥିବ, ସିଏ ହେଲା ତୃତୀୟ ଦ୍ୱିତୀୟ ଚଣ୍ଡାଳ। ଆଉ ଯୋଡ଼େ କହୁଛି ବଜା। ଶୁଣ ମନା କରି ମୋର ଲୋ, ଶୁଣ ମନା କରି ମୋର, ଭୋଜପତି ମହାରାଜା ସେ ବୀର ଚଣ୍ଡାଳ ନୀର, ଚଣ୍ଡାଳ ନୀର। ଦୁଇ ଅଂଶ ହୋଇଲେ ବାହାର ନାଗରୀ ମୋର। ଆଉ ନୀଚ କର୍ମ ଯେ କରହିଲ, ନୀଚ କର୍ମ ସେ କରଇ, ଚଣ୍ଡାଳ ରୂପେ ସେ ଗଣନା ହୋଇ ବୁଝୁଥା ରହି, ବୁଝୁଥା ରହି। ସିଦ୍ଧ ବ୍ରାହ୍ମଣ ସେହି ବୋଲଇ ବୁଝୁଥା ରହି।
ପ୍ରଶ୍ନ ଉତ୍ତର ପାଇଲ?
ଆଜ୍ଞା ନାହିଁ।
ତାହେଲେ ତମର ସ୍ୱାମୀ ନାହିଁ?
ନାହିଁ ଗୋ ସାର୍।
ଆପଣ ତ ସାର୍ ଜାଣିଥିବେ ଆଉ।
ବାହାର ଲୋକ ତାହେଲେ କିଏ ଆସିଛି? ଆଉ ଝାଡୁ ପାହାର ଧରିକି ଆସିଥିଲା ପରା,
ଆଜ୍ଞା ସାର୍।
ଆଜ୍ଞା।
ପହଁରା ସାର୍ ଆଣିଛି, ମୁଠା ମୁଠା କରିକି ଗଣିକି ଆଣିଛି।
ତାକୁ ଝାଡୁ ପାହାର ଦେଖେଇ ଦିଅ।
ହଁ।
ଆଉ ମେହେତାଣୀ କହେ ମର୍ମରେ, ଆଉ ମେହେତାଣୀ କହେ ମର୍ମ, ଆଉ ମେହେତାର ନିଚ ତୁମତ କର୍ମ, ମୂର୍ଖ ଧର୍ମ, ମୂର୍ଖ ଧର୍ମ। ନେତଳ ବାବୁଆ ଧାମ ମୁଖେ ମମ।
ବାବୁରେ, ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ପିତାମହ ଭୀଷ୍ମ, ଯାହାକୁ ଆଗରେ ଆଜ୍ଞା ତୁଣ୍ଡ ଖୋଲିବାକୁ ଆମର ଉପଯୋଗୀ, ଆମେ ଉପଯୋଗୀ ନୁହେଁ, କଳି କଣ ହବୁ। ତଥାପି ଯେହେତୁ ମେହେନ୍ତ୍ରାଣୀ ଅନୁପ୍ରାସରେ ଗାଇଛନ୍ତି, ଶୁଦ୍ଧ ଭାଷାରେ ବିପଦ ଗାଇଲା, ଟିକେ ବଜା। ଲୋ ହେଙ୍ଗୁ ଲଗାଇଲେ ଦେହ ଲୋ, ହେଙ୍ଗୁ ଲଗାଇଲେ ଦେହେ, ଆଉ ହେବ କି ଚନ୍ଦନ ବାଷ୍ପ ସେ ନହେ, ତାର କହେ, ତାର କହେ।
ହଉ, ତମେ ମାନେ ଟିକେ ବିଶ୍ରାମ ନିଅ।